4 ମାସର ବକେୟା ଦରମା ପାଇଁ ଆଜି ଏସ୍କେସିଜି ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟାପକ ଓ ଅଧ୍ୟାପିକାଙ୍କ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ସୋମବାର ଦିନ ଅନୁଷ୍ଠାନର ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନଙ୍କ ଧାରଣା ଦିଆଯାଇଛି।
We want salary. We want salary. We want salary. We want salary.
ସୂଚନା ପ୍ରକାରେ ଗତ 4 ମାସ ହେଲା ପ୍ରାୟ 200 ପାଖାପାଖି କର୍ମଚାରୀଙ୍କ ଦରମା ଦିଆଯାଇନାହିଁ। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ଦିନ ଗଡ଼ି ଚାଲୁଥିବା ବେଳେ ସେମାନଙ୍କ କଥା କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଅନୁଷ୍ଠାନର ସମସ୍ତ କର୍ମଚାରୀ।
ହଁ, ମୁଁ Dhrubacharan Sethi, assistant professor in commerce. ଆଜି ଆକାଉଣ୍ଟସ୍ ବର୍ଷାରେ ମଧ୍ୟ ମୁଁ ଏ କଲେଜରେ ଅଛି। ଆଉ ଆଜିର ଯେଉଁ ଧାରଣା କରାଯାଇଛି, ଆମର ଷ୍ଟାଫ୍ ମାନେ teaching staff, non teaching staff, outsourcing ପାଖାପାଖି ମୋର୍ ଦ୍ୟାନ୍ 150 ଷ୍ଟାଫ୍ କି 200 ଭଳିଆ ଷ୍ଟାଫ୍ ଅଛନ୍ତି, ଯେଉଁମାନେ କି ବିଗତ 4 ମାସ ହେଲା ଦରମା ପାଇନାହାନ୍ତି। ପ୍ରିନ୍ସିପାଲ୍ ଅଗଷ୍ଟ ମାସରେ ରିଟାୟାର୍ଡ଼ ହେଲେ ଯିଏ ଥିଲେ, ତାପରଠୁ ଆମକୁ କୌଣସି DDO power ଦିଆଯାଇନି ଏବଂ ଷ୍ଟାଫ୍ ମାନେ ଆମର ବହୁତ ଅସୁବିଧା ରହିଛନ୍ତି। ସେ ମାନେ ଇଭିନ୍ ଟ୍ରିଟମେଣ୍ଟ ପାଇଁ ବି ମଧ୍ୟ ତାଙ୍କ ପାଖରେ ପଇସା ନାହିଁ। କିଛି ଷ୍ଟାଫ୍ ଅଛନ୍ତି ଯେଉଁମାନେ ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ମଧ୍ୟ ପଇସା ନାହିଁ। ସେଥିପାଇଁ ଏ ଧାରଣା ଆଜି ଦିଆଯାଇଛି।
ସାର୍, ଆକ୍ଚୁଆଲି କେତେ ମାସ ହେଲାଣି ଆପଣ ଦରମା ପାଇନାହାନ୍ତି?
ଆମର 4 ମାସ ହେଇଗଲାଣି।
ସାର୍, କ'ଣ ପଦକ୍ଷେପ ଆପଣ ନେବେ ବର୍ତ୍ତମାନ? ଯଦି ଆପଣ ଧାରଣା ବସୁଛନ୍ତି, ଯଦି ଆପଣଙ୍କର ଦାବି ପୂରଣ ନ ହୁଏ ତ କ'ଣ କରିବା ଚାହିଁବେ ଆଗାମୀ?
ଆମେ ତ ଜଣେଇଛୁ ସେକ୍ରେଟାରୀ ସାର୍ଙ୍କୁ, ଆଉ ଯଦି ହେବ ଏଇଟା କଣ୍ଟିନ୍ୟୁ ଆମେ କରିବୁ ଯେତେବେଳେ ପର୍ଯ୍ୟନ୍ତ କିଛି ନ ହେଉଛି।
ଅନ୍ୟପଟେ ଅନୁଷ୍ଠାନର ଭାରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀ ରାଧାକାନ୍ତ ଭୂୟାଁ ଏହାକୁ ଗମ୍ଭୀର ସହ ନେଇ ଉପର ମହଲକୁ ଜଣାଇ ଦିଆଯାଇଛି ବୋଲି କହିଛନ୍ତି।
ମୁଁ ଭାରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀ ରାଧାକାନ୍ତ ଭୂୟାଁ, ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ମହାବିଦ୍ୟାଳୟ। ଓବିୟସଲି ସେମାନେ 4 ମାସ ହେଲା ସେମାନଙ୍କର ପରିବାର ପ୍ରତିପୋଷଣ କରିବାର ଅଛି। ଦରମା ଯେହେତୁ ପାଇନାହାନ୍ତି, ସେମାନେ ମାନେ ମୋତେ ଅବଗତ କରାଇଛନ୍ତି ଆଉ ଧାରଣାରେ ବସିବା ପାଇଁ କହିଛନ୍ତି। କିନ୍ତୁ ମୁଁ ମନା ବି କରିପାରିନି କି ହଁ ବି କହିପାରିନି, କାହିଁକିନା ମୁଁ ସରକାରଙ୍କୁ ଯେବେଠୁ ମୁଁ ଏଠି ଏଇ ମାନେ ପ୍ରିନ୍ସିପାଲ୍ ହିସାବରେ ରହିଛି ସେପ୍ଟେମ୍ବର 1 ତାରିଖଠୁ, ସରକାରଙ୍କୁ ଜଣେଇଛି, ଫର୍ମର ପ୍ରିନ୍ସିପାଲ୍ ବି ଜଣେଇଛନ୍ତି। ଜୁନ୍ ମାସରୁ ତାଙ୍କର ଯେଉଁ ଗ୍ରେଡ଼େସନ୍ ଯାହା ହେବା କଥା ଲିଷ୍ଟ ଅନୁସାରେ, ସିନିୟରିଟି ଲିଷ୍ଟ ଅନୁସାରେ ପ୍ରେରଣ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରିମାଇଣ୍ଡର ବି ଦିଆହେଇଥିଲା DDO ଆସିବା ପାଇଁ। DDO ତ ଆସିପାରିଲାନି। ପରିଣାମ ସ୍ୱରୂପ ଆଜି ଯାହା ମୁଁ ଦେଖିଲି, ସେମାନେ ବସିଥିଲେ। ଦୁଃଖ ଲାଗେ, ସେମାନେ ମିଛରେ ବସିନାହାନ୍ତି, ସେମାନେ ଗୋଟେ ପେଟର ଜ୍ୱାଳା ନିମିତ୍ତ ସେମାନେ ବସିଛନ୍ତି। ମୁଁ ସେଇଥି
ବର୍ତ୍ତମାନ ଯେଉଁ କ୍ଲାସ୍ ଗୁଡ଼ା ବନ୍ଦ ହେଲା ସାର୍, ପିଲାମାନଙ୍କର ପାଠ ପଢ଼ାରେ କ'ଣ ଅସୁବିଧା ହେବ ବୋଲି ଆପଣ ଭାବୁନାହାନ୍ତି?
ନାଇଁ, କ୍ଲାସ୍ ଗୁଡ଼ାକ ସେମାନେ ସେଇଟା ଠିକ୍ କଥା ନୁହଁ। ଆପଣ ଯଦି ପଚାରିବେ ଯେ କ୍ଲାସ୍ ବନ୍ଦ ହେଇଛି, ଏ ସ୍ୱଳ୍ପ ସମୟ ପାଇଁ ସେମାନେ ବସିଛନ୍ତି। ମୁଁ ଆଗରୁ ବି କହିଛି ଯେ ସେମାନେ କୌଣସି ସେମାନଙ୍କର କାର୍ଯ୍ୟରେ ଅବହେଳା କରିନାହାନ୍ତି। ସ୍ୱଳ୍ପ ସମୟ ପାଇଁ ସେମାନେ ବସିଥିଲେ, ପୁନର୍ବାର ସେମାନଙ୍କର ନିଜ କାର୍ଯ୍ୟ ସମ୍ପାଦନ ନିମିତ୍ତ କ୍ଲାସ୍କୁ ଯେ ଅଫିସକୁ ଯାଇଛନ୍ତି। ବେଶୀ ସମୟ ସେମାନେ ଇଏ କରିନାହାନ୍ତି। ସେମାନଙ୍କୁ ସୂଚେଇ ମାନେ ସେମାନେ ସୂଚନା ଦେଲେ ଯେ ଭବିଷ୍ୟତରେ ଆଉ କିଛି ଅଘଟଣ ହେଇପାରେ ଏହି ମାଧ୍ୟମରେ।
ସାର୍, ଯେହେତୁ ଗୋଟେ ଅଟୋନମସ୍ କଲେଜ, ଏହା ଦରମା ନିଜେ ବି କରିପାରିବ, ତ ସାର୍ ଏମିତି କ'ଣ ସମସ୍ୟା ରହିଛି ଯେଉଁଥିପାଇଁ ସେମାନଙ୍କ ଦରମା ହେଇପାରୁନି?
ନାଇଁ, ଦରମା ଆମେ ନିଜେ କରିପାରିବୁନି। ଏଇଟା ସରକାରଙ୍କର। ଯାହା ହେଲେ ବି ଅଟୋନମସ୍ କଲେଜ ହେଇଥିଲେ ମଧ୍ୟ ଏଇଟା ସରକାରଙ୍କର ଅଧୀନସ୍ଥ। ସରକାରଙ୍କର ଆଦେଶ ପ୍ରକାରେ, ସରକାରଙ୍କର ଚିଠି ପ୍ରକାରେ ଯାହା ଦରମା ପତ୍ର ବ୍ୟବସ୍ଥା ହୁଏ। ଏଇଟା ନିଜସ୍ୱ ତାର ପାଣ୍ଠିରୁ ଦରମା ଦିଆଯାଏନି, ସରକାରଙ୍କ ଠାରୁ ହିଁ ଦରମା ଦିଆଯାଏ।
ବର୍ତ୍ତମାନ ବଡ଼ ଆଶ୍ଚର୍ଯ୍ୟର କଥା ଯେ କେବେ ବିଭିନ୍ନ ଦାବି ନେଇ ଶିକ୍ଷକ ଆନ୍ଦୋଳନ କରୁଛନ୍ତି ତ ଆଉ କେତେବେଳେ ବକେୟା ଦରମା ନ ପାଇ ଅଧ୍ୟାପକ ଓ ଅଧ୍ୟାପିକା ଧାରଣା ଦେବାକୁ ବାଧ୍ୟ ହେଉଛନ୍ତି।